ରିମାଣ୍ଡରେ ନେଇ ପାଠକ ବାପ ପୁଅଙ୍କଠାରୁ ସତ ଉଗାଳିଛି ବ୍ରହ୍ମପୁର ପୋଲିସ। ଗୋଳନ୍ଥରା ଥାନାରେ ନିଯୁକ୍ତିରେ ଠକେଇ ନେଇ ରୁଜୁ ହୋଇଥିବା ତିନିଟି ମାମଲାରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ମିଳିବାରେ ସହାୟକ ହୋଇପାରିବ। ଗତକାଲି ପାଠକ ବାପ ପୁଅଙ୍କୁ ରିମାଣ୍ଡରେ ନେଇଥିଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏସ୍ପି, ଏସ୍ଡିପିଓ ଜେରା କରିଛନ୍ତି। ଜେରା ବେଳେ ଅନେକ ତଥ୍ୟ ପୋଲିସକୁ ମିଳିଛି। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ପିଏସ୍ଓଙ୍କର 161 ବୟାନ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରିମାଣ୍ଡରେ ନେଇ ପାଠକ ବାପ ପୁଅଙ୍କୁ ଜେରା କରିଥିଲା ବ୍ରହ୍ମପୁର ପୋଲିସ, କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିବା ସୂଚନା ରହିଛି?
ରିମାଣ୍ଡରେ ନେଇଥିଲେ ପୋଲିସ।
ଯେହେତୁ ଗତକାଲି
ଗତକାଲି ଦିନ ତମାମ ତାଙ୍କୁ ଜେରା କରିଥିଲେ ଆଉ ଆଜି
ତ ଗତକାଲି ଦିନ ତମାମ ତାଙ୍କୁ ଜେରା କରିଥିଲେ ଆଉ ଆଜି ନିୟମ ପ୍ରକାରେ, କାରଣ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ଗୋଟେ ଦିନକିଆ ରିମାଣ୍ଡ ପରେ ତାଙ୍କୁ ପୁଣି ଥରେ ଆଣିକି କୋର୍ଟରେ ହାଜର କରିବା ପାଇଁ। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। ଆମେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ସମ୍ମୁଖରେ ଅଛୁ, ଯୋଉ ଭିତରେ ଆମେ ଦେଖୁଛେ ଯେ ସେଠି ତାଙ୍କୁ ହାଜର କରାହେଇଛି। ତ ଏହା ପୂର୍ବରୁ ନିୟମ ପ୍ରକାରେ ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାହେଇଥିଲା। ଏଠି ହାଜର ହେଲା ପରେ ନିୟମ ପ୍ରକାରେ ପୁଣି ଥରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯିବ। କାରଣ 3 ଦିନ ପ୍ରଡକ୍ସନ ପାଇଁ ସେ ଆସିଥିଲେ, 3 ଦିନ ପରେ ଆସନ୍ତାକାଲି ପୁଣି ଥରେ ତାଙ୍କୁ ଭୁବନେଶ୍ୱରର ସ୍ୱତନ୍ତ୍ର କାରାଗାରକୁ ପଠାଇ ଦିଆଯିବ ପୋଲିସ ଏସ୍କର୍ଟ ମାଧ୍ୟମରେ। ତ ଯୋଉ ଜେରା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଜେରା କଥାରେ ନିଶ୍ଚିତ ରୂପେ ପୋଲିସକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି ବୋଲି ପୋଲିସ ପକ୍ଷରୁ ଗୋଟେ ନନ୍ ଅଫିସିଆଲି ଗୋଟେ ସୂଚନା ଆମ ପାଖରେ ପହଞ୍ଚୁଛି। ଅନ୍ୟପଟେ ଆମେ ମଧ୍ୟ ଉଭୟ ବାପ ପୁଅଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ଯେତେବେଳେ କି ସେମାନେ ଆସିଥିଲେ, କୋର୍ଟ ପରିସରରେ ଥିଲେ, ସେମାନେ ନେଇଥିଲେ। ତ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆକାଶ ପାଠକ ବର୍ତ୍ତମାନ ବି ଦୋହରାଉଛନ୍ତି, ସେ ନିଜେ ବି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସିଏ ଏବେ ବି ଟାଟା ମୋଟର୍ସରେ ଏମଡି ଥିବା କଥା କହୁଛନ୍ତି। ଆଉ ତାଙ୍କ ବାପାଙ୍କର କହିବା କଥା ହେଲା ଯେ ତାଙ୍କୁ ଫସାଇ ଦିଆଯାଇଛି, ସେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏ ପୁରା କାରନାମାରେ ସେ କହୁଛନ୍ତି। ଅନ୍ୟପଟେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦାମୀ ଜିନିଷ ବ୍ୟବହାର କଥା କୁହନ୍ତୁ, ତାଙ୍କର କହିବା କଥା ହେଲା ଯେ ପୁଅ ଯେହେତୁ ସେଥିପାଇଁ ଏଲିଜିବଲ ଅଛନ୍ତି, ତାଙ୍କ କମ୍ପାନୀ ତରଫରୁ ତାକୁ ସେସବୁ ପ୍ରୋଭାଇଡ କରାହେଇଛି। ଅନ୍ୟପଟେ ନିଶ୍ଚିତ ରୂପେ ଦେଖିବା କଥା ଯେ ଯେତେବେଳେ କି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସେ ଟାଟା ମୋଟର୍ସର ଏମଡି ଅଛନ୍ତି, ଯେହେତୁ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା କଥା ମଧ୍ୟ ସେ କହିଛନ୍ତି, ଏଣୁ ଯଦି ସେ ସେଇ ବାବଦରେ ଯଦି IT return ସେ ଦାଖଲ କରିଥିବେ, ତାହେଲେ ହୁଏତ ତାଙ୍କ ପାଇଁ ବିପଦ ଟିକେ କମିଯିବ। କାରଣ ଯଦି ସେ IT return ଦାଖଲ କରିନଥିବେ ଯେ ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା କଥା, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଆଦାୟ ହେବା କଥା, ଲକ୍ଷ ଲକ୍ଷ ଟଙ୍କା ସେ ଦରମା ପାଇବା କଥା, ତାହେଲେ ନିଶ୍ଚିତ ରୂପେ ଅଡୁଆ କୋଉଠି ନା କୋଉଠି ତାଙ୍କର ବଢିବ, ଏହାକୁ ଅସ୍ୱୀକାର କରାଯାଇ ପାରିବନି। ଅନ୍ୟପଟେ ଯୋଉ ଚାକିରିରେ ଠକେଇ କଥା ନେଇକି ଯୋଉ ତିନିଟି ମାମଲା ଗୋଳନ୍ଥରା ଥାନାରେ କରାହେଇଥିଲା, ତାକୁ ଦୃଷ୍ଟି ରଖି ଅନେକ ପଚରା ଉଚରା କରାଯାଇଛି ପୋଲିସ ତରଫରୁ, ଉଭୟଙ୍କ ବାପ ପୁଅଙ୍କୁ କରାହେଇଛି। ଆଉ ସେ ବାବଦରେ ଅନେକ କିଛି ସୁରାଗ ମଧ୍ୟ ମିଳିଥିବା କଥା କୁହାଯାଉଛି। ଅନ୍ୟପଟେ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ପିଏସ୍ଓ ଥିଲେ, ତାଙ୍କର ମଧ୍ୟ 161 ରେକର୍ଡ ଷ୍ଟେଟମେଣ୍ଟ କରାହେଇଛି, ଯୋଉଥିରେ କି ସିଏ ମଧ୍ୟ ଡିସକ୍ଲୋଜ କରିଛନ୍ତି ଯେ କେମିତି ସିଏ ନିଜେ ଦେଖିଛନ୍ତି ଯୋଉ ଲୋକ ଆସିକି ଚାକିରି ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟଙ୍କା ଦେବା କଥା ଆଉ ସିଏ ସେଇ ଟଙ୍କା ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବା କଥା, ଏସବୁର ମଧ୍ୟ ସେ ଖୁଲାସା କରିଛନ୍ତି। ଏଲିନା।
ନିଶ୍ଚିତ ରୂପେ। ଏବଂ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି ବା ପୋଲିସ ତରଫରୁ କିଛି ସବିଶେଷ ଭାବରେ କୁହାଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଯେ ଗୁରୁତ୍ୱପୂର୍ଣ୍ଣ ସୁରାକ ଜେରା ବେଳେ ଲାଗିଛି ବ୍ରହ୍ମପୁର ପୋଲିସ ହାତରେ, ତ କହିପାରିବା ଯେ ନିଯୁକ୍ତି ଠକେଇ ମାମଲାରେ ଏହି ସୁରାକ ଆଧାରରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ଦେବାରେ ସହାୟକ ହୋଇପାରିବ?
କୁହାଯାଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ଅଫ ଲରେ କିଏ କାହା କିଏ କେମିତି ସେ ଏଭିଡେନ୍ସ ଉପସ୍ଥାପନ କରିବେ, କିଏ କେମିତି ତାକୁ ପ୍ରମାଣ କରିବେ, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ ଦେଖିବା ଯେ ଏମିତି ଗୋଟେ ଡକ୍ୟୁମେଣ୍ଟ ମଧ୍ୟ ଆମ ହାତରେ ଲାଗିଛି, ତ ଯୋଉଟାକି ଆମେ କହିପାରିବା ଯେ ପୋଲିସ ଏସବୁ ଡକ୍ୟୁମେଣ୍ଟକୁ ସବୁ ସଂଗ୍ରହ କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି, ଯାହାକି ସେମାନେ ଚାର୍ଜସିଟ୍ ସମୟରେ କୋର୍ଟରେ ଦାଖଲ କରିବେ। ଆଉ ନିଶ୍ଚିତ ରୂପେ ପୋଲିସ ପକ୍ଷରୁ ଯୋଉ ଦୃଢ଼ୋକ୍ତି ପ୍ରକାଶ ପାଉଛି ଯେ ଯାହା ସବୁ ଏଭିଡେନ୍ସ।
ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ରିମାଣ୍ଡରେ ନେଇ ପାଠକ ବାପ ପୁଅଙ୍କଠାରୁ ସତ ଓଗାଳିଛି ବ୍ରହ୍ମପୁର ପୋଲିସ। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିବା ଯାହା ସୂଚନା ରହିଛି, ଯାହାକି ନିଯୁକ୍ତି ଠକେଇ ମାମଲାରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ମିଳିବାରେ ସାହାଯ୍ୟ କରିପାରିବ। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କର ପିଏସ୍ଓଙ୍କର 161 ବୟାନ ରେକର୍ଡ କରାଯାଇଛି।